କୌଣସି ଜିନିଷର ସଠିକ ଉପଯୋଗ ନହେଲେ ହିଁ ଖରାପ। ଆମେ ଦେଖନ୍ତୁ, ଡକ୍ଟର ପାଖକୁ ଯାଉନି। ଏବେ କୋଭିଡ ହେଲା ପରଠୁ ଆପଣ ଦେଖିବେ ଯୋଉ ଆଜିଥ୍ରୋମାଇସିନ୍ ମୁହଁରେ ସମସ୍ତଙ୍କ ଘୋଷା, କେହି ଯାଉନାହାନ୍ତି, ଓଭର କାଉଣ୍ଟର ମେଡିସିନ ଷ୍ଟୋରକୁ ଯାଇ କିଣିକି ନେଇ ଆସୁଛନ୍ତି। ମୋ ନାଁ ହେଉଛି ଅକ୍ଷୟ କୁମାର ବିଶ୍ୱାଳ। ମୁଁ ପାସିଂ ଗିଫ୍ଟ ପ୍ରାଇଭେଟ ଲିମିଟେଡର ପ୍ରୋଗ୍ରାମ ଡାଇରେକ୍ଟର ଅଛି।
ଯୋଉ ଆଣ୍ଟି
ରେଜିଷ୍ଟାନ୍ସ।
ସପ୍ତାହେ ତାର ପାଳନ କରାଯାଉଛି।
ତ ଏଇଟା ହେଉଛି, ଦେଖନ୍ତୁ, ମାନେ ସମାଜରେ ଯେତେବେଳେ ମାନେ ଗୋଟେ ୱାନ୍ ହେଲ୍ଥ କନସେପ୍ଟ ଅଛି। ୱାନ୍ ହେଲ୍ଥ କନସେପ୍ଟ କହିଲେ ମଣିଷ, ପଶୁ ଏବଂ ପରିବେଶ, ଏ ତିନିଟାକୁ ନେଇକି ଗୋଟେ ସ୍ୱାସ୍ଥ୍ୟ ଏବଂ କନେକ୍ଟେଡ, ଇଣ୍ଟର କନେକ୍ଟେଡ। ସୋ ସେଇଟା କ'ଣ ହେଉଛି ନା, ଯେତେବେଳେ ଗୋଟିଏ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ନେଇକି ଅନ୍ୟମାନଙ୍କର ବି ସ୍ୱାସ୍ଥ୍ୟ ଖରାପ ହେଉଛି। ଏବଂ ସେଥିରେ AMR ହେଉଛି ଗୋଟିଏ ବହୁତ ବଡ଼ କନସେପ୍ଟ। ଯେଉଁଟା କ'ଣ ହେଉଛି ନା, ଆଣ୍ଟିବାୟୋଟିକ୍ର ୟୁଜ୍ ସବୁ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ଆଣ୍ଟିବାୟୋଟିକ୍ କ'ଣ ହେଲା ବେଳକୁ କ'ଣ ହେଉଛି ନା, ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି। ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ହେଲେ ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି। ଏବଂ ଏଇ ୱିକ୍ ସାରା ୱାନ୍ ହେଲ୍ଥଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ AMR week ଗୋଟେ ସେଲିବ୍ରେସନ ଅବଜର୍ଭ କରାହେଉଛି, ଯୋଉଟା WHO ଦ୍ୱାରା ଆରମ୍ଭ କରାହେଇଥିଲା। ତା ପଛରେ ହେଉଛି ଯେ ଆମେ ବିନା ପ୍ରେସକ୍ରିପସନରେ ବା ଡକ୍ଟରଙ୍କୁ କନସଲ୍ଟ ନ କରିକି ଅତ୍ୟଧିକ ଆଣ୍ଟିବାୟୋଟିକ୍ ୟୁଜ୍ କରିବା। ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଯେ ପଶୁମାନଙ୍କ କ୍ଷେତ୍ରରେ ବି ମଣିଷର ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି, ସେମିତି ଚାଷୀମାନେ ଜାଣିନାହାନ୍ତି, ତାଙ୍କୁ ଯିଏ ଯାହା କହିଲା ନେଇକି ଆଣ୍ଟିବାୟୋଟିକ୍ ଦେଇ ଦେଉଛନ୍ତି। ବିନା କନସଲଟେସନରେ, ଆପ୍ରୋପ୍ରିଏଟ୍ ସଜେସନ୍ ନ ଥାଇକି ବି ଆଣ୍ଟିବାୟୋଟିକ୍ ହେଉଛି। ତା ଦ୍ୱାରା କ'ଣ ହେଉଛି ନା, ଆମେ ଯେଉଁ ଚିକେନ୍ ଖାଉଛୁ, ତା ଦେହରେ ହୁଏତ ଆମେ ଜାଣିନେ, ମାଛ ଖାଉଛୁ ଆମେ ହୁଏତ ଜାଣୁଛେ, ଆଣ୍ଟିବାୟୋଟିକ୍ର ରେସିଡ୍ୟୁ ଥାଇପାରେ ଆଉ ସେଇଟା ଆମ ହେଲ୍ଥ ପାଇଁ ବହୁତ ହାନିକାରକ। ଯଦି ଗାଈମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି ଆଣ୍ଟିବାୟୋଟିକ୍, ତାର କ୍ଷୀରରେ ବି ଥାଇପାରେ। ତାର ଗୋଟେ ସବୁ ଜିନିଷର ଟେକ୍ନୋଲୋଜି ଅଛି, ତାର ଜ୍ଞାନ ଅଛି। ସେଇ ଜିନିଷଟାକୁ ଭଲ ଭାବରେ ନ ପାଳନ କଲେ ତାକୁ ନିଶ୍ଚୟ ଭାବରେ ମଣିଷମାନଙ୍କର, ପଶୁମାନଙ୍କର ଏବଂ ପରିବେଶ ଉପରେ ବି ଇମ୍ପାକ୍ଟ।
ଡାକ୍ତରମାନେ ତ ବାଧ୍ୟ ହଉଛନ୍ତି ଆଣ୍ଟିବାୟୋଟିକ ଦବା ପାଇଁ। ସେମାନେ ଆଣ୍ଟିବାୟୋଟିକ ଘୋଷୁଛନ୍ତି, ଆଣ୍ଟିବାୟୋଟିକ ଦଉଛନ୍ତି। ଆପଣ କହୁଛନ୍ତି ଆୱାରନେସ୍ ଦ୍ୱାରା ଆମେ କଭରେଜ କିଛି ପ୍ରିକସନ ନେଇପାରିବା। ତାହେଲେ ତାର ସବଷ୍ଟିଚ୍ୟୁଟ କଣ? ଆପଣ ସେଇଟା କୁହନ୍ତୁ।
ସବଷ୍ଟିଚ୍ୟୁଟ ନୁହେଁ, ତାର ହେଉଛି ଯେକୌଣସି ଜିନିଷର ସଠିକ ଉପଯୋଗ। ସଠିକ ଉପଯୋଗ ନହେଲେ ହିଁ ଖରାପ। ଆମେ ଦେଖନ୍ତୁ, ଡକ୍ଟର ପାଖକୁ ଯାଉନି। ଏବେ କୋଭିଡ ହେଲା ପରଠୁ ଆପଣ ଦେଖିବେ ଯୋଉ ଆଜିଥ୍ରୋମାଇସିନ୍ ମୁହଁରେ ସମସ୍ତଙ୍କ ଘୋଷା, କେହି ଯାଉନାହାନ୍ତି, ଓଭର କାଉଣ୍ଟର ମେଡିସିନ ଷ୍ଟୋରକୁ ଯାଇ କିଣିକି ନେଇ ଆସୁଛନ୍ତି। ସେଇଟା ନ କରିକି ବରଂ ଡକ୍ଟର ପାଖକୁ ଯିବା କଥା। ଏବଂ ଆପଣ ଯୋଉଟା କହିଲେ, ଡକ୍ଟରମାନେ ବି ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ସେମାନେ ବି ଚିନ୍ତା କରିବା କଥା ଯେ ମଣିଷକୁ କ'ଣ ଦରକାର। ଯଦି ପାରାସିଟାମଲରେ ଭଲ ହେଇଯିବ ଜ୍ୱର, ତାହେଲେ ଆଣ୍ଟିବାୟୋଟିକ୍ କାହିଁ ଦେବା? କିଛି ଦିନ ଅପେକ୍ଷା କରିକି ଆଣ୍ଟିବାୟୋଟିକ୍ ଦେବା। ତ ସବୁ ଜିନିଷର ସଠିକ ଜିନିଷ ବ୍ୟବହାର ନିଶ୍ଚିତ ଭାବରେ ଦରକାର ଆଉ ଆକୁ ରେଗୁଲେଟ୍ କରିବା ବି ନିହାତି ଦରକାର।
ତାହେଲେ ଆପଣଙ୍କ କହିବାର ତାତ୍ପର୍ଯ୍ୟ ହେଲା ପ୍ରପର ଡାଇଗ୍ନୋସିସ୍ ମାଧ୍ୟମରେ ଆଣ୍ଟିବାୟୋଟିକ ନେବା।
ହଁ।
ବାସ୍।
ଯେକୌଣସି ମେଡିସିନ ଫର that reason, ତାର ଡାଇଗ୍ନୋସିସ୍ ହେଲା ପରେ ହିଁ ନେବା କଥା। କିଛିଟା ମେଡିସିନକୁ ଛାଡ଼ିଦେଲେ ଯେକୌଣସି ମେଡିସିନ ତାର ନିଶ୍ଚିତ ଭାବରେ ଆଉ ମଣିଷ ଜୀବନ ରେଗୁଲେଟେଡ୍ ହେବା ନିହାତି ଦରକାର।
ଅଡିଟୋରିୟମ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱିକ୍, ଯାହାକି 18ରୁ 24 ନଭେମ୍ବର ପ୍ରତିବର୍ଷ ହୁଏ, ତାର ଷ୍ଟେକ୍ ହୋଲ୍ଡର ମିଟିଂ ଏଠି ହେଉଛି, ଯାହାର ଆଜି ଏବେ ଉଦ୍ଘାଟନ ହେଲା। ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ପାଇଁ ଗୋଟେ ୱିକ୍ କାହିଁକି? କାରଣ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଗୋଟେ ସବୁଠୁ ବଡ଼ ପବ୍ଲିକ ହେଲ୍ଥ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଆସିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ଆଣ୍ଟିବାୟୋଟିକ୍ ଆମର ଆସୁନି ଓ ପୁରୁଣା ଆଣ୍ଟିବାୟୋଟିକ୍ ଯଦି ରେଜିଷ୍ଟାନ୍ସ ହେଇଯିବ, ଯାହାକୁ ଆମେ ସୁପରବଗ୍ କହୁ, ତାହେଲେ ଆମ ପାଇଁ କୌଣସି ପ୍ରକାର ନୂଆ ବେମାରୀ ବା ନୂଆ ଇନଫେକ୍ସନକୁ ଦୁଃସାଧ୍ୟ ହେଇପାରିବ। ଏବଂ ଏଇ ଯେଉଁ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସର ଉତ୍ପତ୍ତି ବା କାହିଁକି ହେଉଛି, ସେଥିରେ ଆମର ହ୍ୟୁମାନ୍ ସେକ୍ଟର ବା ମେଡିକାଲ ସେକ୍ଟର ବା ଆନିମାଲ ସେକ୍ଟର ବା ଭେଟେନାରୀ ସେକ୍ଟର ଏବଂ ଏଗ୍ରିକଲଚର ସେକ୍ଟର, ସବୁଠି ଆମର ଆଣ୍ଟିବାୟୋଟିକ୍ ହେଉଛି। ତ ଆଜି ଏଇ ଯେଉଁ କନକ୍ଲେଭଟା ବା ଏଇ ଯେଉଁ ମିଟିଂଟା ହେଲା, ସବୁ ଡିପାର୍ଟମେଣ୍ଟ ଆପଣ ଦେଖିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରୁ ବି ଆସିଛନ୍ତି। ସେଠି ସମସ୍ତେ ମିଶିକି ଗୋଟେ ନିଜ ନିଜର ଡିପାର୍ଟମେଣ୍ଟ ବା ନିଜ ନିଜ ସେକ୍ଟରରେ କେମିତି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଏଗେନଷ୍ଟରେ କାମ କରାଯାଇପାରିବ ଏବଂ କିପରି ଭାବେ ସମସ୍ତେ ମିଶିକି ଗୋଟେ ୱାନ୍ ହେଲ୍ଥ, ଯାହାକୁ ଆମେ ଆଜି ସମସ୍ତେ କହୁଛେ ୱାନ୍ ହେଲ୍ଥ ପାଇଁ, ଯାହାର ୱାନ୍ ହେଲ୍ଥ ଆପଣମାନେ ଜାଣିଛନ୍ତି ତିନୋଟି କମ୍ପୋନେଣ୍ଟ ଅଛି: ହ୍ୟୁମାନ୍ ହେଲ୍ଥ, ଏନଭାରନମେଣ୍ଟ ଆଉ ଆନିମାଲ ହେଲ୍ଥ। ତ ସମସ୍ତେ ମିଶିକି କିପରି ୱାନ୍ ହେଲ୍ଥ ପାଇଁ ଆଗେଇ ଯିବା ଏବଂ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସରେ ଓଡ଼ିଶା ଏବଂ ଭାରତବର୍ଷକୁ କିପରି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା ଯେ ଆମେ ହେଉଛି ଗୋଟେ ଭଲ ଭାବରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ ପ୍ରତିରୋଧ କରିପାରୁଛୁ।